ଆଜି ଦିନ ପ୍ରାୟ 11:30 ସମୟରେ ନିର୍ବାଚନ କମିଶନ ଇଣ୍ଡିଆ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଇଲେକ୍ସନ ବିଷୟରେ କିଛି ସୂଚନା ଦେଇଥିଲେ। ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ମଦ ଓ ଟଙ୍କା କାରବାର ନେଇ ସେ ଇଣ୍ଟେଲିଜେନ୍ସ ଏଜେନ୍ସି ସହ ଆଲୋଚନା କରିଥିଲେ ଏବଂ ଏହା ସହ ନିର୍ବାଚନ ସମୟରେ କିପରି ଆଇନ ଶୃଙ୍ଖଳା ରହିବ ସେ ନେଇ ମଧ୍ୟ ସେ ଡିଜିପିଙ୍କ ସହ ଆଲୋଚନା କରିଛନ୍ତି।
106 polling stations. Election Commission gives lot of emphasis on provision of assured minimum facilities. In most of the area, drinking water, ramp, toilets, waiting rooms, mostly 92%, 94% has been completed. The one area of concern is provision of electricity, where the satisfaction rate is only 63% as of now. But in our meeting with the Chief Secretary, we have been assured that there will be a campaign to provide electricity connection in all polling stations, and that will be completed by 15th of March.
ଚଳିତ ବର୍ଷ ରାଜ୍ୟରେ ମୋଟ 37,606ଟି ପୋଲିଂ ଷ୍ଟେସନ ବ୍ୟବସ୍ଥା ରହିଛି ଓ ରାଜ୍ୟର 94% ବୁଥରେ ସମସ୍ତ ସୁବିଧା କରାଯାଇଛି। ଆଉ ଯେଉଁଠି ଅସୁବିଧା ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲା ସ୍ତରରେ ଏକ ସାଇବର ଏବଂ ସୋସିଆଲ ମିଡିଆ ଏକ୍ସପର୍ଟମାନଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇଛି, ଯାହାଦ୍ୱାରା ସେମାନେ ଫେକ୍ ନ୍ୟୁଜ୍ ଓ ପେଡ୍ ନ୍ୟୁଜ୍ ଉପରେ ନଜର ରଖିପାରିବେ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ।